Welcome to Imparting Quality Education. Friends, ଆଜିର ଭିଡ଼ିଓରେ ଆମେ ଆଗକୁ ଯେଉଁ ଆପଣମାନଙ୍କର ଆସୁଛି 1 ତାରିଖ ଆପଣମାନଙ୍କର OSSSCରେ ଖୁବ୍ ଶୀଘ୍ର ରିଲିଜ୍ ହେବ ଆପଣମାନଙ୍କର ST SC development department ପାଇଁ SSD post ଯାହାକୁ କୁହାଯାଏ। ତ SSD high school, ଯେଉଁ ସ୍କୁଲ ହାଇସ୍କୁଲ ରହିଥାଏ, ସେଗୁଡ଼ିକରେ ଆପଣମାନଙ୍କର ପୋଷ୍ଟ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିସାରିଥିବେ। ଯଦି କେହି ଜାଣିନାହାନ୍ତି, ତ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ରହିଛି, ଯାଇକି ଦେଖିପାରିବେ। ତ ଯେଉଁ ଆପଣମାନଙ୍କର ଆସୁଛି ଟୋଟାଲ୍ ଏଠି ପୋଷ୍ଟ ଆପଣମାନଙ୍କର କେତେ ରହୁଛି, ଟୋଟାଲ୍ ପୋଷ୍ଟ ସଂଖ୍ୟା ଏରାଉଣ୍ଡ ଆପଣମାନଙ୍କର 2629 ପାଖାପାଖି ଟୋଟାଲ୍ ପୋଷ୍ଟ ଅଛି, ଯେଉଁଠିକି ଆପଣମାନଙ୍କର ହାଇସ୍କୁଲ ମିଶି ରହିଛି ଏବଂ ଯେଉଁଥିରେ କି ଆପଣମାନେ ବର୍ତ୍ତମାନ ଯେଉଁ ଆପଣମାନଙ୍କର ଜେଟି ଅଛି, ତ ଏଠି ଆପଣମାନଙ୍କ ତାର ଟିକେ ଡିଫରେଣ୍ଟ ନାମରେ ରହିଥାଏ। ତାକୁ ଆପଣ କ'ଣ କୁହନ୍ତି? ସେବକ ଆଣ୍ଡ ସେବିକା ନାମରେ ରହିଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ ଆଜି ଏ ଭିଡ଼ିଓରେ ଆମେ ପୂର୍ବରୁ ଏହାର ସିଲାବସ୍ ବିଷୟରେ ତ ଜାଣିଥିଲେ, ତ ଆଜି ଏହା ବିଷୟରେ ଟିକେ ଡିଟେଲ୍ସରେ ଦେଖିବା ଯେ ଆପଣମାନଙ୍କର ପଦବୀ କେତେ ରହୁଛି। ଅଲରେଡ଼ି ମୁଁ କହିସାରିଲି ଆପଣଙ୍କୁ। ଦେନ୍ ଆପଣମାନଙ୍କର କେଉଁଠି କେଉଁ କେଉଁ ଜାଗାରେ ପୋଷ୍ଟିଂ କିପରି ହୁଏ ଏବଂ ଏହି ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତି କ'ଣ କରିବେ ଏବଂ ଜେଟି SSD ମଧ୍ୟରେ ଆପଣମାନଙ୍କୁ କ'ଣ କରିବା ଉଚିତ ବର୍ତ୍ତମାନ ସମୟରେ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟିକୁ ଫାର୍ଷ୍ଟ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଟାଇପ୍ର ଆମେ ଭିଡ଼ିଓ ଆମ ଚ୍ୟାନେଲରେ ଆଣିଥାଉ, ଆପଣମାନେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ପ୍ରଥମରୁ ମୁଁ କହିଦେଉଛି, ପୂର୍ବରୁ ଆଜି ଆମେ ଯେଉଁ ଆପଣମାନଙ୍କର JTSର ଏକ୍ଜାମ୍ ହୋଇଥିଲା, ତ ସେଥିପାଇଁ ଯେଉଁ ଆପଣମାନଙ୍କର ଆର୍ଟ୍ସର କାଟାଗୋରୀ 1, କାଟାଗୋରୀ 2, ସାଇନ୍ସର କାଟାଗୋରୀ 1, କାଟାଗୋରୀ 2, ବୋଥ୍ ପେପରର ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେତେ ପିଲା ଆମର, କେତେ ପିଲା ତାଙ୍କର ଆଲର୍ଟ ହେଇଛି ଯେଉଁ ଡିଷ୍ଟ୍ରିକ୍ଟରେ, ତାଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କ'ଣ ଥିଲା, ତାର ଆନାଲିସିସ୍ କରିସାରିଛୁ। ତ ତାର ଭିଡ଼ିଓ ଆପଣମାନଙ୍କୁ ଆଭେଲେବୁଲ୍ ଅଛି, ଦେଖିପାରିବେ। ଏବଂ କିଛି ଟେକ୍ନିକାଲ୍ ଡିଫିକଲ୍ଟିଜ୍ ହେବା ଦ୍ୱାରା ଯେଉଁ PDF ମୁଁ ଡିଲିଟ୍ କରିଦେଇଥିଲି, ବର୍ତ୍ତମାନ ଏଗେନ୍ ଆଉ ଥରେ PDFକୁ ରି ଅପଲୋଡ଼ କରିଦିଆଯାଇଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଆପଣମାନଙ୍କର ନୋଟିସ୍ ଆସିଥିଲା, ସର୍ଟ ନୋଟିସ୍ 11th ମାର୍ଚ୍ଚରେ, ତ ସେଠି ମେନସନ୍ ଆସି ଦେଖିପାରୁଛନ୍ତି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେବ ଆପଣମାନଙ୍କର, ଗୋଟେ ସେକେଣ୍ଡ, ଆପଣମାନଙ୍କର 1/4/2024ରୁ ଏବଂ ଏଣ୍ଡ ହେବ 25/4/2024 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଉ 2 ଦିନ ପରେ ଆପଣମାନଙ୍କର, ଆଜି 30 ହେଲା, 30, କାଲି 31, ପରଦିନକୁ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ, ସମସ୍ତେ ଦେଖିବାକୁ ପାଇବେ OSSSCର ୱେବସାଇଟ୍ରେ। ଡିପାର୍ଟମେଣ୍ଟ ରହୁଛି ଆପଣମାନଙ୍କର ST SC development department. ତ ଭଲ ଭାବରେ ଦେଖିପାରୁଥିବେ, ଆପଣମାନଙ୍କ ସବୁ ପୋଷ୍ଟ ରହିବ TGT arts, TGT science, TGT, sorry, TGT ସାଇନ୍ସର PCM, TGT ସାଇନ୍ସର CBZ, then Sanskrit teacher, Hindi teacher, physical education teacher, then tribal language teacher. Then ଏଇଠି ଆପଣମାନେ ଦେଖିପାରୁଥିବେ ସେବକ ଆଣ୍ଡ ସେବିକା। ତ ଫ୍ରେଣ୍ଡସ୍, ଏଇ ଯେଉଁ ସେବକ ଆଣ୍ଡ ସେବିକା ଅଛି, ତ ତାହା ଆପଣମାନେ ସର୍ଟ ଫର୍ମରେ ଆପଣମାନେ ଜାଣିପାରିବେ ଜେଟି, ଯାହାକୁ ଆମେ ଜେଟି କହିଥାଉ ଆପଣମାନଙ୍କର SME ଡିପାର୍ଟମେଣ୍ଟର ସ୍କୁଲ ଗୁଡ଼ିକରେ। ତ ସେଗୁଡ଼ିକୁ ଆପଣମାନଙ୍କର ST department ସ୍କୁଲରେ ଆପଣମାନଙ୍କର ସେବକ ଆଣ୍ଡ ସେବିକା ଭାବରେ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ସବୁ ସର୍ଟ ନୋଟିସ୍। ତ ଏଠୁ ତ ଆପଣମାନଙ୍କୁ ଆଇଡ଼ିଆ ଆସିଯାଇଥିବ। ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇବି ଯେ ଆପଣମାନଙ୍କର ଡିଫରେନ୍ସ କ'ଣ ରହିଥାଏ ଆପଣମାନଙ୍କର ଏସ୍, ଗୋଟେ ସେକେଣ୍ଡ, ଆପଣମାନଙ୍କର ଡିଫରେନ୍ସ କ'ଣ ରହିଥାଏ ଆପଣମାନଙ୍କର ST SC development department and ଏବଂ ଆପଣମାନଙ୍କର ଯେଉଁ ନର୍ମାଲ୍ ଆମ ସ୍କୁଲ ରହିଥାଏ SME ଅଣ୍ଡରରେ, ତା ଭିତରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ସାଇଡ଼୍ରେ ଆମେ ରଖି SME ଦ୍ୱାରା ଯେଉଁ ସ୍କୁଲ ଗୁଡ଼ା ରହିଛି ନର୍ମାଲ୍, ଯେଉଁଥିରେ କି ଆପଣମାନେ ଜେଟି ହିସାବରେ ଜଏନ୍ କରିପାରିବେ, ଦେନ୍ ଆପଣମାନଙ୍କର SSD school. ତ ଫ୍ରେଣ୍ଡସ୍, SMEରେ ଆପଣମାନେ ଜଏନ୍ କରନ୍ତି ଆଜ୍ ଏ ଜେଟି ଆକାରରେ ଏବଂ SSDରେ ଆପଣମାନେ ଜଏନ୍ କରିବେ ସେବିକା ଆଣ୍ଡ ସେବକ। ତ ଫ୍ରେଣ୍ଡସ୍, ଏଇଟା ତ ଆପଣମାନଙ୍କୁ ଅଲରେଡ଼ି ଜଣାଥିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କ ପ୍ଲସ୍ ପଏଣ୍ଟ SSDରେ ରହିବ, ଆପଣମାନଙ୍କୁ ଏଠି ରେଗୁଲାର ପୋଷ୍ଟିଂ ମିଳିବ। ତ ଆପଣମାନଙ୍କ ଦରମା ରେଗୁଲାର ରହିବ। କିନ୍ତୁ ଜେଟିରେ ଏଠି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ, ଆପଣମାନଙ୍କ ସ୍କିମାଟିକ୍ ଆକାରରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଏବଂ ଆପଣମାନଙ୍କ SME ଡିପାର୍ଟମେଣ୍ଟରେ ପୋଷ୍ଟିଂ ପୋଷ୍ଟ ଟିକେ ଅଧିକ ଆସେ, ମୋର୍ ପୋଷ୍ଟ ଆପଣମାନଙ୍କର, କିନ୍ତୁ ଆପଣମାନଙ୍କର SSDରେ ଲେସ୍ ପୋଷ୍ଟ। ତ ଲେସ୍ ପୋଷ୍ଟ ଆସିଥାଏ ଆପଣମାନଙ୍କର SME department ଅପେକ୍ଷା। ତ ତଥାପି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବଡ଼ ଧରଣର ପୋଷ୍ଟ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଆପଣମାନଙ୍କର ଆସୁଛି, ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଗେନ୍ ଆପଣମାନଙ୍କ ସର୍ଭିସର ନେଚର୍ ମଧ୍ୟ ରେଗୁଲାର ରହିବ, ଆପଣମାନେ ପ୍ରଥମରୁ ରେଗୁଲାର ସାଲେରୀ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ନିଜ ନିଜର, କାରଣ ବର୍ତ୍ତମାନ ଆପଣମାନଙ୍କ ଜେଟିର ତ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ତ ବର୍ତ୍ତମାନ ଜେଟିରେ ଆଗକୁ ଆପଣମାନଙ୍କର କିଛି କରିପାରିବାର ନାହିଁ। ବର୍ତ୍ତମାନ ଯାହା ଆପଣମାନଙ୍କ ହାତରେ ଅଛି, ଯେମିତିକି ଆପଣମାନେ SSD ପାଇଁ ପ୍ରିପାରେସନ୍ କରିପାରିବେ, ସେ ପାଇଁ ପ୍ରିପାରେସନ୍ ନିଜର ଷ୍ଟାର୍ଟ କରିନିଅନ୍ତୁ।
ତ ଏହା ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ନା କୌଣସି ଜବ୍ ଆପଣମାନଙ୍କ ହାତରେ ଆସିଯିବ। ତ ବର୍ତ୍ତମାନ ଦେଖିବା SSD ଡେଭଲପମେଣ୍ଟର ଯେଉଁ ସ୍କୁଲ ଗୁଡ଼ିକ, ସେଗୁଡ଼ିକ କେଉଁ ଟାଇପ୍ର ରହିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଇତେ ଚାହୁଁଛି ଯେ ଏଇ ସ୍କୁଲ ଗୁଡ଼ିକ ଆପଣମାନେ କୌଣସି ପ୍ରାଇଭେଟ୍ ସ୍କୁଲ ନୁହନ୍ତି, ଏଗୁଡ଼ିକ ଆପଣମାନଙ୍କର ରେଗୁଲାର ସ୍କୁଲ। ଦେଖିପାରୁଥିବେ, ଏଠାରେ ଗୋଟେ ଅଛି ଆପଣମାନଙ୍କ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ତଳେ ଦେଖିପାରୁଥିବେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ। ତ ଫ୍ରେଣ୍ଡସ୍, ସ୍କୁଲ ନର୍ମାଲ ଆମର ସ୍କୁଲ ଟାଇପ୍ର ହିଁ ରହିବ, କିନ୍ତୁ ଡିଫରେନ୍ସ ଖାଲି ଏଠି ଆପଣମାନଙ୍କର ସ୍କୁଲ ଗୁଡ଼ିକ ST SC development department ଦ୍ୱାରା ପରିଚାଳିତ ହେବ। ତ ଏଠି ଆଉ ଗୋଟେ ଦେଖିପାରୁଥିବେ ସରକାରୀ ଉଚ୍ଚ ବିଦ୍ୟାଳୟ ବାସିପିଠା। ଦେନ୍ ଏଠି ଗୋଟେ ଦେଖିପାରିବେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶାଳବଣୀ। ଦେନ୍ ଏଇ ଟାଇପ୍ର ସ୍କୁଲ ଆପଣମାନଙ୍କର ରହିବ। ତ ଏଥିରୁ ଆପଣମାନଙ୍କୁ ଆଇଡ଼ିଆ ଆସିଯାଇଥିବ ଯେ ସ୍କୁଲ ଗୁଡ଼ିକ ଆପଣମାନଙ୍କର ଏଠି କୌଣସି ପ୍ରାଇଭେଟ୍ କି ଆପଣମାନଙ୍କ ବ୍ଲକ୍ ଗ୍ରାଣ୍ଟ ଏଇ ଟାଇପ୍ର କିଛି ଆପଣମାନଙ୍କ ସ୍କିମ୍ ନାହିଁ। ପୁରାପୁରି ଆପଣମାନେ ଆଜ୍ ଏ ଗୋଟେ ରେଗୁଲାର ଟିଚର୍ ହିସାବରେ ପୋଷ୍ଟିଂ ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବିଷୟ ତ SSD ବିଷୟରେ ଆପଣମାନେ ଜାଣିସାରିଥିବେ, ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନଙ୍କର ମୁଁ ଆଉ ଥରେ ହାଲକା ଆମେ ନଜର ପକାଇଦେବା ଯେ ସିଲାବସ୍ କ'ଣ ରହିବ, କିପରି ଆମେ ପ୍ରିପେୟାର ନିଜର କରିପାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସିଲାବସ୍ ଦେଖିପାରୁଥିବେ। ମୁଁ ପୂର୍ବରୁ ଭଲ ଭାବରେ ଡିସ୍କସନ୍ କରିସାରିଛି, ଆପଣମାନେ ଭିଡ଼ିଓ ଯାଇ ଚେକ୍ ବି କରିପାରିବେ। ତଥାପି ମୁଁ ଆଉଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନଙ୍କର ରହିବ general knowledge, current affair topics, then ଆପଣମାନଙ୍କ ରିଜନିଂ ଏବିଲିଟି ଆସିଯିବ ଆପଣଙ୍କ 20 ମାର୍କ୍ସର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଜେନେରାଲ୍ ନଲେଜର ବି ଆପଣମାନଙ୍କ ୱେଟେଜ୍ 20 ମାର୍କ୍ସ ଅଛି। ତ ତେଣୁ ଜେନେରାଲ୍ ନଲେଜକୁ ବି ଆପଣମାନେ ତ ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିନିଅନ୍ତୁ। ଏକ୍ଜାମ୍ ଯେବେ ହେବ, ତ ଆପଣମାନେ ଧରି ନିଅନ୍ତୁ ତାର ଆପଣମାନେ ପ୍ରିଭିୟସ୍ 6 ମନ୍ଥର ନ୍ୟୁଜ୍ ପେପର୍ ସବୁ କଭର୍ କରିଦେଲେ ଆପଣମାନଙ୍କ general knowledge, current affair cover ହେଇଯିବ। ଦେନ୍ ଆପଣମାନଙ୍କର ଦେନ୍ ଆସିଯାଉଛି ରିଜନିଂ ଏବିଲିଟି, ଦେଖିପାରୁଛନ୍ତି। ଦେନ୍ କମ୍ପ୍ୟୁଟର ଲିଟରେସି 10 ମାର୍କ୍ସର ରହିବ ଆପଣମାନଙ୍କର। Then child development pedagogy again 20 ମାର୍କ୍ସର ଆସିଯିବ। ତ ଏଇ ଟାଇପ୍ର ଦେଖିପାରୁଛନ୍ତି ଆପଣମାନେ ଏଠି ସିଲାବସ୍ କ'ଣ ରହିଛି। ତାପରେ ଏଇଟା ତ ଆପଣମାନଙ୍କର ପାର୍ଟ 1 ରହିଲା, ଯେଟା ସମସ୍ତଙ୍କ ପାଇଁ କମନ୍ ରହିବ। ତାପରେ ଆପଣମାନଙ୍କର ପାର୍ଟ 2ରେ ପେଡ଼ାଗୋଜି ଆସିଗଲା। ଦେନ୍ ପେଡ଼ାଗୋଜି ପରେ ଆପଣମାନଙ୍କର ପାର୍ଟ 2ରେ ପେଡ଼ାଗୋଜି ରହିବ। ଦେନ୍ ଗ୍ରୁପ୍ ବିକୁ ଯିବା। ଗ୍ରୁପ୍ ବିରେ ଆପଣମାନଙ୍କର କମ୍ପ୍ରିହେନ୍ସନ୍, ଯେଉଁ ଆପଣମାନଙ୍କ ଲାଙ୍ଗୁଏଜ୍ ରହିଲା, ଇଂଲିଶ ଲାଙ୍ଗୁଏଜ୍ ଏବଂ ଯାହା ଲାଙ୍ଗୁଏଜ୍ ନେଇଥିବେ ତା ବିଷୟରେ ରହିବ। ଦେନ୍ ତାପରେ ଆପଣମାନେ ଦେଖିପାରୁଥିବେ ମ୍ୟାଥମେଟିକ୍ସ ଯେଉଁ ରହିଲା ସେକ୍ସନ୍, ଗୋଟେ ତ ଆପଣମାନଙ୍କ ଆର୍ଟ ସେକ୍ସନ୍ ରହିବ। ଦେନ୍ ମ୍ୟାଥମେଟିକ୍ସ ସେକ୍ସନ୍ରେ ମ୍ୟାଥମେଟିକ୍ସର ପେଡ଼ାଗୋଜି ଏଗେନ୍ ଆସିବ। ଦେନ୍ ପୁଣି ଆପଣମାନଙ୍କର ମ୍ୟାଥର ଆପଣମାନେ କଣ୍ଟେଣ୍ଟ ଦେଖିପାରୁଥିବେ, ଆପଣମାନଙ୍କ ନମ୍ବର ସିଷ୍ଟମ୍ ରହିଯାଉଛି। ତାପରେ ନ୍ୟାଚୁରାଲ୍ ଯେଉଁ whole number, rational number, real number ଅଛି, ଫଣ୍ଡାମେଣ୍ଟାଲ ଅପରେସନ୍ ନମ୍ବର ଅଛି। ତ ଏଗୁଡ଼ିକ ଆପଣମାନଙ୍କର ମ୍ୟାଥର ସିଲାବସ୍ରେ ଭଲ ଭାବରେ ଆସୁଛି। ମୁଁ ଭଲ ଭାବରେ ଡିସ୍କସନ୍ ବି କରିଦେଇଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ। ସେହିପରି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ମଧ୍ୟ ଆସିବ ସେକ୍ସନ୍ ସି, ଏବଂ ତାପରେ ଆପଣମାନଙ୍କ ଏଠି ମଧ୍ୟ କଣ୍ଟେଣ୍ଟ ଏଗେନ୍ ପୁଣି ଆଉ ତାପରେ ଆପଣମାନଙ୍କର ତାର ପେଡ଼ାଗୋଜି। ତ ଏଇ ଟାଇପ୍ର ଆପଣମାନଙ୍କ ସିଲାବସ୍ ରହୁଛି। ସିଲାବସ୍ ଭଲ ଭାବରେ ଆପଣମାନେ ଦେଖି ନେଇଥିବେ। ସିଲାବସ୍ ଅଲରେଡ଼ି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କୁ ଉପଲବ୍ଧ କରିଦେଇଛି। ଆମ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଯାଇ ସିଲାବସ୍ ମଧ୍ୟ ପାଇପାରିବେ। ତ ଚ୍ୟାନେଲର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ ଚାଲନ୍ତୁ, ଏହାପରେ ଦେଖିବା ଯେ ଆମର କ'ଣ ପ୍ରିପାରେସନ୍ କିପରି ରହିବା ଉଚିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ଆପଣମାନେ, ତ ସିଲାବସ୍ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କଭର୍ କରିଦେଲି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ମଧ୍ୟ ଆମେ ଟ୍ରାଏ କରୁଛୁ ଖୁବ୍ ଶୀଘ୍ର ଏଥିପାଇଁ ଭିଡ଼ିଓ ଆଣିବା ପାଇଁ ଏବଂ ଯେତେ ଦୂର ପସିବୁଲ୍ ହେବ ଆମେ ସବୁ ଚାପ୍ଟରକୁ କଭର୍ କରିବାକୁ ଟ୍ରାଏ କରିବୁ। ତ ଏଥିପାଇଁ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ଜେନେରାଲ୍ ନଲେଜ୍ ଏବଂ କରେଣ୍ଟ ଆଫେୟାରର ଟପିକ୍ସ ଭିଡ଼ିଓ ପ୍ରତ୍ୟେକ ଦିନ ଷ୍ଟାର୍ଟ କରିଦେଉଛୁ, ଯେଉଁଟାକି ଆପଣମାନଙ୍କୁ ସବୁଦିନ ଇଭିନିଂ ସୁଦ୍ଧା ଆପଣମାନେ ପାଇଯାଇପାରିବେ ଆମ ଚ୍ୟାନେଲରେ, ଯେଉଁଥିରେ କି ଆପଣମାନେ ଆମ ଓଡ଼ିଶା ଏବଂ ଆମ ଭାରତରେ ଯେତେ ସବୁ କରେଣ୍ଟ ଆଫେୟାର ଇଭେଣ୍ଟ ଘଟୁଛି, କ'ଣ କ'ଣ ଘଟୁଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ଭିଡ଼ିଓ କରି ପ୍ରୋଭାଇଡ଼ କରିଦେବି। ତ ସେଠୁ ଆପଣମାନଙ୍କର କରେଣ୍ଟ ଆଫେୟାର ହେଇଯିବ। ଖୁବ୍ ଶୀଘ୍ର ଆମେ ଟ୍ରାଏ କରୁଛୁ ରିଜନିଂ, ମ୍ୟାଥମେଟିକ୍ସ, ଆପଣମାନଙ୍କର EVS ଏବଂ ବାକି ଯେଉଁ ଆଉ ଯେଉଁ ସେକ୍ସନ୍ ରହିଲା ପେଡ଼ାଗୋଜି, ତାକୁ ମଧ୍ୟ କଭର୍ କରିବାକୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ ଏବଂ ଆପଣମାନଙ୍କ ପାଇଁ ଆପଣମାନଙ୍କୁ କିଛି ହେଲ୍ପ ମଧ୍ୟ କରିଥିବ ଆପଣମାନଙ୍କର SSD ଜର୍ଣ୍ଣିରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଚାରିଆଡ଼େ ସେୟାର କରିଦିଅନ୍ତୁ।